ମିଳିତ କ୍ରିୟାନୁଷ୍ଠାନ ପକ୍ଷରୁ ମୁଖ୍ୟମନ୍ତ୍ରୀ, ଖଣିମନ୍ତ୍ରୀ ଉଦ୍ଦେଶ୍ୟରେ ଦାବୀପତ୍ର ପ୍ରଦାନ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକର କୋଡ଼ିଙ୍ଗା ମାଳିକୁ ନେଇ ଏବେ ଚାଲିଛି ବିଭିନ୍ନ ପ୍ରକାର ଆନ୍ଦୋଳନ। ସେହିପରି ଗୁରୁବାର ଦିନ ଲକ୍ଷ୍ମୀପୁର, ଦଶମନ୍ତପୁର, କାଶୀପୁର ବ୍ଲକର ମିଳିତ କ୍ରିୟାନୁଷ୍ଠାନ ପକ୍ଷରୁ ପ୍ରାୟ 2000ରୁ ଉର୍ଦ୍ଧ୍ୱ ଅଞ୍ଚଳବାସୀ ମିନି ଷ୍ଟାଡିୟମଠାରୁ ଏକ ଶୋଭାଯାତ୍ରାରେ ବାହାରି ଆମ୍ବେଦକର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ତହସିଲ, ଥାନା, ଓଏମ୍ସି ଜରିଆରେ ଏକ ଦାବୀପତ୍ର ପ୍ରଦାନ କରିଥିଲେ। ଅଞ୍ଚଳର ବିକାଶ, ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ସହ କୋଡ଼ିଙ୍ଗାମାଳିର ବକ୍ସାଇଟ୍କୁ ଉଚିତ ମୂଲ୍ୟ ମିଳିବା ଏବଂ ଅଞ୍ଚଳରେ ଭୁଶୁଡ଼ି ପଡ଼ିଥିବା ଭାଇଚାରା ନଷ୍ଟ ନ କରିବା ଓ ଆଗରୁ ଅନେକଙ୍କ ନାମରେ ରୁଜୁ ହୋଇଥିବା ମାମଲାଗୁଡ଼ିକୁ ପ୍ରତ୍ୟାହାର କରିବା ଭଳି 5 ଦଫା ଦାବି ମୁଖ୍ୟମନ୍ତ୍ରୀ, ଇସ୍ପାତ ଓ ଖଣିମନ୍ତ୍ରୀ ତାଙ୍କ ଉଦ୍ଦେଶ୍ୟରେ ତହସିଲଦାର, ଥାନା ଅଧିକାରୀ, ଓଏମ୍ସି ଜରିଆରେ ପ୍ରଦାନ କରିଛନ୍ତି। କୋଡ଼ିଙ୍ଗାମାଳିର ବକ୍ସାଇଟ୍କୁ ଅତି ନିକଟର ଦୁଇଟି ନୂତନ କମ୍ପାନୀମାନଙ୍କୁ ଟନ୍ ପିଛା 3009 ଟଙ୍କାରେ ସରକାର ଚୁକ୍ତି କରିଛନ୍ତି। ଏହା ପୂର୍ବରୁ 1000 ଟଙ୍କାରେ ଟନ୍ ପିଛା ଦୀର୍ଘକାଳୀନ ବକ୍ସାଇଟ୍ ଓଏମ୍ସି ଯୋଗାଇ ଆସୁଛି। ଆଜିର ବକ୍ସାଇଟ୍ ଚୁକ୍ତିକୁ ନଜରରେ ନେଲେ ହଜାର ହଜାର କୋଟି ଟଙ୍କା ସରକାର ରାଜସ୍ୱ ହରାଇଛନ୍ତି। ଏହି ଅଞ୍ଚଳର ବିକାଶ ହେଉ କିମ୍ବା ଅନ୍ୟାନ୍ୟ କ୍ଷେତ୍ରରେ ବାଧା ଆସୁଛି। ଆମ ସମସ୍ତଙ୍କ ଏକ ଗୁରୁ ଦାୟିତ୍ୱ ମଧ୍ୟ ରହିଛି କି ଏହାର ସୁଯୋଗ ସହିତ ଠିକ୍ ମୂଲ୍ୟ ମିଳୁ, ଯାହାକି ଆମ ସମ୍ପତ୍ତିକୁ ହରିଲୁଟ୍ ହେବାକୁ ଦେବା ନାହିଁ ବୋଲି କ୍ରିୟାନୁଷ୍ଠାନର ସଦସ୍ୟ ତଥା ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ଶଗଡ଼ିଆ, ପ୍ରଦୀପ ବାଘ, ଅଭିଜିତ ବାଘ, ଧର୍ମେନ୍ଦ୍ର ବିଡ଼ିକା, ଯୁଧିଷ୍ଠିର ବିଡ଼ିକା, ଦେବ ବାଘ, ବଚନ ଖରା, ଦିବାକର ସାହୁ, କୃଷ୍ଣ ତୁରୁକ ଏଭଳି ପ୍ରାୟ 2000 ମହିଳା ପୁରୁଷ ବିକ୍ଷୋଭ କରିଥିଲେ।
ଓଏମ୍ସି ତରଫରୁ ଏବଂ ସରକାରଙ୍କ ତରଫରୁ ଅଞ୍ଚଳବାସୀଙ୍କୁ ଅନେକ ପ୍ରତିଶ୍ରୁତି ମିଳିଥିଲା। ଶିକ୍ଷାର ମାନେ ବିକାଶ କରିବୁ, ସ୍ୱାସ୍ଥ୍ୟର ବିକାଶ କରିବୁ, ନିଯୁକ୍ତି ଦେବୁ ଏବଂ ଅନେକ ପ୍ରକାର ପ୍ରତିଶ୍ରୁତି ଦେଇଥିଲେ କୃଷିର ବିକାଶ କରିବୁ। ଖଣି ଖନନ ହେଲା ଗତ 8 ବର୍ଷ, 7 ବର୍ଷ ହେଲାଣି। ବେଦାନ୍ତ କମ୍ପାନୀ ପ୍ରତିବର୍ଷ 3 ମିଲିୟନ ଟନ୍ ବକ୍ସାଇଟ୍ ନେଉଛି। ଗୋଟେ ଆନ୍ଧ୍ର କମ୍ପାନୀ ତାର ଟ୍ରାନ୍ସପୋର୍ଟର ଏବଂ ମାଇନ୍ସର ରେଜିଂ କଣ୍ଟ୍ରାକ୍ଟର ଟି ଶ୍ରୀନିବାସ। କିନ୍ତୁ ଏ ଅଞ୍ଚଳରେ ନା ଓଏମ୍ସି ନା ବେଦାନ୍ତ ତାର ସିଏସ୍ଆର୍ ଆକ୍ଟିଭିଟିସ୍ରେ କିଛି କଲା। ଓଲଟା ଏ ଅଞ୍ଚଳ ଯେଉଁ ଦଳିତ ଆଦିବାସୀ ଲୋକ ଅଛନ୍ତି, ମିଥ୍ୟା ମାମଲାରେ ହଜାର ହଜାର ଲୋକଙ୍କୁ ଜେଲରେ। ଆଜି ଅନେକ ଲୋକ ବେଲ୍ରେ ଆସି କେସ୍ ଲଢ଼ୁଛନ୍ତି, ଅନେକ ଲୋକ ଫେରାର ଅଛନ୍ତି। ଏବଂ ଏ ଅଞ୍ଚଳ ଯେଉଁ ଶାନ୍ତି ପରିବେଶ ଥିଲା, ଭାଇଚାରା ଥିଲା, ତାକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିଦିଆଯାଉଛି। କେତେ ହଜାର କୋଟି ଟଙ୍କା ଏ 8 ବର୍ଷ ଭିତରେ ସରକାର ରାଜସ୍ୱ ହରାଇଛନ୍ତି, ଆପଣମାନେ ଯଦି ଆକଳନ କରିବେ ଜାଣିପାରିବେ।
ସାର୍, ଗତ
ବେଦାନ୍ତ ଏ ଖଣି ଯଦି ସରିଯିବ, ସେ କମ୍ପାନୀ କେମିତି ହେବ? କଞ୍ଚାମାଲ ତ ଦରକାର। ତେଣୁ ଆମେ ଚାହୁଁଛୁ ଏଠୁ ବେଦାନ୍ତକୁ ବି ହଟାନ୍ତୁ, ଅନ୍ୟ ସମସ୍ତଙ୍କୁ ହଟାନ୍ତୁ, କଞ୍ଚାମାଲ ଗଚ୍ଛିତ ରହୁ, କଂସାରୀ ଗୋଟେ ଆଦିତ୍ୟ ବିର୍ଲା ଫ୍ୟାକ୍ଟ୍ରି ହଉ, ଆମେ ଚାହୁଁଛୁ। ଆମେ ବେଦାନ୍ତ 2017 ମସିହାରେ 450 ଟଙ୍କାରେ ଆରମ୍ଭ କରିଥିଲେ, ବର୍ତ୍ତମାନ 1000 ଟଙ୍କାରେ ପହଞ୍ଚିଛି ବେଦାନ୍ତର ଟନ୍ ପିଛା ଦର। କିନ୍ତୁ ରିସେଣ୍ଟଲି ଟେଣ୍ଡର ହେଇଥିଲା, ଆଦିତ୍ୟ ବିର୍ଲା ବି ପାଇଛି 3009 ଟଙ୍କା।
ଡିଫରେନ୍ସ କେତେ କୁହନ୍ତୁ ମୋତେ? 2009 ଟଙ୍କା ପର ଟନ୍। 3 ମିଲିୟନ ମାନେ 3 ଲକ୍ଷ ଟନ୍ ବାର୍ଷିକ, ଗୁଣନ 2000 କରନ୍ତୁ ଆପଣ, 2009 ଟଙ୍କା କେତେ କୋଟି ଟଙ୍କା ହବା, ହଜାର କୋଟି ଟଙ୍କା।
ରାଜ୍ୟ ସରକାର କିଛି ଚାଲ।
ଇଏ ମିଲିଭଗତ ଚାଲିଛି। ଆବେ ପରସୁ ଯାବେ ପରସୁ ବାବୁ ପରଶୁରାମ पैसा क्या ना करेगा।
ମୈତ୍ରୀ ଗୋ ବ୍ୟାକ୍ ନାରାରେ କମ୍ପି ଉଠିଥିଲା ଲକ୍ଷ୍ମୀପୁର ରାଜରାସ୍ତା।